ଆଜି ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ଚକ ଅଖ ବନ୍ଦ ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ। ଆଜି ପଶ୍ଚିମ ଓଡ଼ିଶାର 17ଟି ଜିଲ୍ଲା ସାମିଲ ତଥା ପଶ୍ଚିମ ଓଡ଼ିଶାର ଓକିଲମାନଙ୍କୁ ଧମକ ବିରୁଦ୍ଧରେ ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ବଲାଙ୍ଗୀରରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଛି। ଏହି ବନ୍ଦରେ ସରକାରୀ, ବେସରକାରୀ ଅଫିସ, ଶିକ୍ଷା ଅନୁଷ୍ଠାନ, ବ୍ୟାଙ୍କ, ଜୀବନ ବୀମା, ଡାକ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ଅଚଳ କରିଦିଆଯାଇଥିଲା। ଉକ୍ତ ଧାରଣାରେ ବିଭିନ୍ନ ସାମାଜିକ ସଂଗଠନ, ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ, ବିଜେପି, ବିଜେଡି, କଂଗ୍ରେସ ସାମିଲ ହୋଇଥିଲେ। ଗୋପାଜୀ ପାଣିଗ୍ରାହୀ, ବିନୋଦ କାଲସାଏ, ପ୍ରମୋଦ ମିଶ୍ର, ଆମ୍ ସାମ୍ବାଦିକ ପ୍ରତିନିଧିମାନେ ମିଳିଥିଲେ। ଯଦି ଆଗାମୀ ଦିନରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନହେଲେ ରାଜରାସ୍ତାକୁ ଓହ୍ଲାଇ ନିଆଁ ଜଳାଇବା ସହ ଭୁବନେଶ୍ୱର, ଦିଲ୍ଲୀରେ ମଧ୍ୟ ଧାରଣା ଦିଆଯିବା ସହ ବିଭିନ୍ନ ସଭା ଅଚଳ କରିଦିଆଯିବ। ବଲାଙ୍ଗୀର ଜିଲ୍ଲାର ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେକାରୀ ମୁକ୍ତ ମୟୂରଭଞ୍ଜ ଦାବିରେ ଭଞ୍ଜସେନାର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ସମେତ ସମଗ୍ର ଜିଲ୍ଲାର ପର୍ଯ୍ୟଟନ ସ୍ଥାନୀୟ ବିକାଶ ଏବଂ ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ କରି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ ଭଞ୍ଜସେନା କର୍ମୀ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ଛାତ୍ର ସଂଯୋଜକ ରାକେଶ ବେହେରା, ଉପଖଣ୍ଡ ସଭାପତି ସାମନ୍ତ ଶେଖର ପାଲ, ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ସହର ସଭାପତି ସୌମ୍ୟରଞ୍ଜନ ମିଶ୍ର, ସହର ଉପସଭାପତି ଏସ୍.କେ. ରାଜା ଖାନ, ସାଧାରଣ ସମ୍ପାଦକ ମାନସ ବେହେରା, ଉପସଭାପତି ପ୍ରଶାନ୍ତ ମହାକୁଡ଼, ଛାତ୍ରନେତା ଏସ୍.ଡି. ନଜିର, ଛାତ୍ରନେତା ଅଭିଷେକ କବାଟ, ଆଲୋକ ବେହେରା, ଅଭିଷେକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ପ୍ରକୋଷ୍ଠରେ ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କନ୍ଧମାଳ ଡିଆରଡିଏ ବିଶ୍ୱନାଥ ବାରିକ। ବିଧାୟକ ଚକ୍ରମଣି କହଁର, ପିଏ ଆଇଟିଡିଏ ବାଲିଗୁଡ଼ା ମଞ୍ଚାସୀନ ଥିଲେ। ଏହା ବ୍ୟତୀତ ବାଲିଗୁଡ଼ା ସବଡିଭିଜନର ସମସ୍ତ ଅଫିସର ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି ବୈଠକର ଉଦ୍ଦେଶ୍ୟ ହେଲା ମୋ ସରକାର 5Tକୁ କିଭଳି ଭାବରେ ଅଫିସରମାନେ ପାଳନ କରିବେ। ଏହା ଉପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱନାଥ ବାରିକ ସମସ୍ତ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ ଆଲୋଚନା କରିଥିଲେ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମଧ୍ୟ ମୋ ସରକାର 5Tକୁ ସମସ୍ତ ଦପ୍ତରରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କ ସମସ୍ୟା ଶୀଘ୍ର ସମାଧାନ କରିବା, ଆଦିବାସୀମାନଙ୍କ ଉନ୍ନତି ଉପରେ ଧ୍ୟାନ ଦେବାକୁ ଅଫିସରମାନଙ୍କୁ କହିବା ସହିତ ଯେଉଁ ଅଫିସର ଦୁର୍ନୀତିରେ ବୁଡ଼ି ରହିବ, ସେହି ଅଫିସର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କହିଥିଲେ ଏବଂ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ ପାଇଁ କହିଥିଲେ। ଏହାପରେ ବିଧାୟକ ଓ ପିଆଇଟିଡିଏ ଏବଂ ଡିଆରଡିଏ କନ୍ଧମାଳ ମୋ ସରକାର ବ୍ଲକ ସ୍ତରୀୟ ସମ୍ପର୍କ ଶିବିର ଅନୁଷ୍ଠିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଯୋଗଦାନ କରି ଲୋକମାନଙ୍କୁ ସିଧାସଳଖ ମୋ ସରକାର ଜନସମ୍ପର୍କ ଶିବିରରେ ଉଦ୍ବୋଧନ ଦେଇ ଏହାର ସୁଫଳ ଉପରେ ବୁଝାଇଥିଲେ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 3 ତାରିଖରେ ମନମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରସୁଗୁଡ଼ାରେ ବାର୍ଷିକ ଉତ୍ସବ ଏବଂ 102ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଶିକ୍ଷା ଜିଲ୍ଲା ଅଧିକାରୀ ଶ୍ରୀ ମିତ୍ରଭାନୁ କଚ୍ଛପ ମୁଖ୍ୟ ଅତିଥି ଏବଂ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କ୍ଷୀରନେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଆନନ୍ଦ ସାହୁ ସ୍କୁଲର ବିବରଣୀ ପଠନ କରିଥିଲେ। ମୋ ସ୍କୁଲର ସଭାପତି ଶ୍ରୀ ତୁଳସୀ ପ୍ରସାଦ ଦାସ ସମସ୍ତଙ୍କୁ ମୋ ସ୍କୁଲର ସାମିଲ ହୋଇ ଆର୍ଥିକ ସହାୟତା କରିବାକୁ ଅନୁରୋଧ କରିଥିଲେ। ମୋ ସ୍କୁଲ ଦ୍ୱାରା ସଂଗୃହୀତ ଆର୍ଥିକ ସହାୟତାରେ ଏକ ପାଠାଗାର ଓ ବିଜ୍ଞାନାଗାର ତଥା ବିଶୁଦ୍ଧ ପିଇବା ପାଣି ପାଇଁ ଏକୁଆଗାର୍ଡର ଶୁଭ ଉଦ୍ଘାଟନ କରିଥିଲେ। ନେହେରୁ ଯୁବ ସଂଗଠନ ଜିଲ୍ଲା ଅଧିକାରୀ ରମେଶ ସୋନି, ଅଶୋକ ମିଶ୍ର, ଏସ୍ସିଏଲ୍ ଜିଲ୍ଲା ସଭାପତି ଶ୍ରୀ ଜୟପ୍ରକାଶ କୁଅଁର, ଟାଉନ ଦୁର୍ଗା ପୂଜା କମିଟି ମୋ ସ୍କୁଲ ପାଇଁ 10,000 ଟଙ୍କା, ବିମଲ ଶର୍ମା 2000 ଟଙ୍କା ପ୍ରମୁଖ ଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରୀ ଜମି ଜବରଦଖଲ ପ୍ରତିବାଦରେ ଗ୍ରାମବାସୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଡା ବ୍ଲକ ଅଧୀନସ୍ଥ ଦୁଧାଶୋଳା ଗ୍ରାମର ଗ୍ରାମବାସୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଲୋକ ସର୍ବସାଧାରଣ ଗୋଚର ଜମିକୁ ବେଆଇନ ଦଖଲ କରି ଗ୍ରାମରେ ଗୋଷ୍ଠୀ କନ୍ଦଳ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ କରି ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ। ଅଭିଯୋଗ ମୁତାବକ, ଗାଁରେ ଥିବା ସରକାରୀ ଜମିକୁ ଉକ୍ତ ଗ୍ରାମର କରମଚାନ୍ଦ କାଳନ୍ଦୀ, ପୀତାମ୍ବର କାଳନ୍ଦୀ, ସର୍ବୋପରି ରୂପା କାଳନ୍ଦୀ ଗ୍ରାମର ଭୂମିହୀନ ପାଇଥିବା ଜମିକୁ ବେଆଇନ ଭାବେ ଦଖଲ କରି କିଣାବିକା କରୁଛନ୍ତି। ଏଥିସହ ସେମାନଙ୍କ ପୈତୃକ ସମ୍ପତ୍ତି ଥିବାବେଳେ ସେମାନେ ପରିବାର ଲୋକଙ୍କ ନାମରେ ମଧ୍ୟ ସରକାରୀ ଯୋଜନାରେ ଭୂମିହୀନକୁ ମିଳୁଥିବା 4 ଡେସିମିଲ ଜମି ନେଇଛନ୍ତି। ବର୍ତ୍ତମାନ ଜୋର ଜବରଦସ୍ତ ଆବଶ୍ୟକତାଠାରୁ ଅଧିକ ପରିମାଣ ସରକାରୀ ଜମି ଦଖଲ କରିବା ନେଇ ହୋଇଥିବା ଅଭିଯୋଗରେ ଲୋକଙ୍କ ମଧ୍ୟରେ ଥିବା ସୁସମ୍ପର୍କ, ଭାଇଚାରାକୁ ଖରାପ କରୁଥିବା କୁହାଯାଉଛି।
ବାରମ୍ବାର ଅଶାନ୍ତି ଗଣ୍ଡଗୋଳ ଲାଗି ରହିବା ସହ ଏ ବାବଦରେ ବାରିପଦା ସଦର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଭୂମିହୀନଙ୍କୁ 4 ଡେସିମିଲ କରି ଜମି ଦେବାରେ କୌଣସି ଆପତ୍ତି କରୁନାହାନ୍ତି, କିନ୍ତୁ ବେଆଇନ ଭାବେ ଦଖଲ କରିବାକୁ ଦୃଢ଼ ଭାବରେ ବିରୋଧ କରି ଏହି ଆନ୍ଦୋଳନ ଚାଲୁ ରଖୁଛନ୍ତି ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏହାର ଶୀଘ୍ର ସମାଧାନ ହେବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁକୁଡ଼ାଖଣ୍ଡି ବ୍ଲକରେ କାର୍ଯ୍ୟରତ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ କୁକୁଡ଼ାଖଣ୍ଡିସ୍ଥିତ ଶ୍ୱଶୁର ଘରକୁ ଯାଇ ସରପଞ୍ଚ ଏ ଚେନାୟ ପଥର ଫିଙ୍ଗିବା ସହ ତାଙ୍କ ସମର୍ଥକମାନେ ଅତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ପରେ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ସଦର ଥାନା ଦ୍ୱାରସ୍ଥ ହୋଇ ୱେବ୍ ଚ୍ୟାନେଲ ସାମ୍ବାଦିକ ସଞ୍ଜୟ ମହାରଣା ଜଣେ ମହିଳାକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ ଏବଂ ସାମ୍ବାଦିକ ଜଣଙ୍କୁ ପୋଲିସ ଡାକି ନେଇଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଜଣକ ମଧ୍ୟ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଅଭିଯୋଗ କରିଥିଲେ। ଏହି ବିଷୟ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ପାଖରେ ପହଞ୍ଚିବା ପରେ ଘଟଣା ବାବଦରେ ଅବଗତ ହୋଇ ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର ଏବଂ ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦେଇଥିଲେ। ଉଭୟ ଅଧିକାରୀ ସଦର ଥାନାକୁ ଆସି ଉଭୟଙ୍କୁ ବୁଝାସୁଝା କରିଥିଲେ। ସରପଞ୍ଚଙ୍କ ସମର୍ଥନରେ ସରପଞ୍ଚ ସଂଘ ଓ କିଛି ସ୍ଥାନୀୟ ବ୍ୟକ୍ତି ଆସି ଥାନା ସମ୍ମୁଖରେ ଧାରଣାରେ ବସିଥିବା ବେଳେ ସାମ୍ବାଦିକଙ୍କ ସମର୍ଥନରେ ମଧ୍ୟ କିଛି ବ୍ୟକ୍ତି ଥାନା ଆଗରେ ଧାରଣାରେ ବସିଥିଲେ। ଉଭୟ ପକ୍ଷକୁ ଅତିରିକ୍ତ ଏସ୍ପି ବୁଝାସୁଝା ପରେ ଧାରଣାରୁ ହଟିଥିଲେ। ଆଶଙ୍କା ରଖି ଥାନା ଆଗରେ ଗିରଫ ନିମନ୍ତେ ଦାବି ସହ ଧାରଣା ଦେଇଥିଲେ। ସରପଞ୍ଚ ଏବଂ ସାମ୍ବାଦିକଙ୍କୁ ବୁଝାସୁଝା ପରେ ଛାଡ଼ି ଦିଆଯାଇଛି। ସୂଚନାଯୋଗ୍ୟ ଯେ ସାମ୍ବାଦିକ ଜଣକ କୁକୁଡ଼ାଖଣ୍ଡିରେ ହୋଇଥିବା କିଛି ଉନ୍ନୟନମୂଳକ କାର୍ଯ୍ୟରେ ନିମ୍ନମାନର ଦର୍ଶାଇ ଖବର ପ୍ରକାଶ କରିଥିଲେ। ପରେ ସରପଞ୍ଚ ଓ ତାଙ୍କର କିଛି ସମର୍ଥକ ସରପଞ୍ଚଙ୍କ ଶ୍ୱଶୁର ଘରେ ଉକ୍ତ ସାମ୍ବାଦିକ ଜଣକୁ ଯାଇ ଗାଳିଗୁଲଜ କରିଥିଲେ। ବ୍ଲକରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ହେଉଥିବା ବେଳେ ବ୍ଲକ ପ୍ରଶାସନ ଏହାକୁ ସହଯୋଗ କରୁଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ସାମ୍ବାଦିକଙ୍କ କଣ୍ଠରୋଧ କରିବାକୁ ଯାଇ ସରପଞ୍ଚଙ୍କ ଦବଙ୍ଗଗିରି ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଭଳି ଘୃଣ୍ୟ କାର୍ଯ୍ୟକଳାପ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ ଏକ ନିତିଦିନିଆ ଘଟଣା ପାଲଟି ଯାଇଥିବା ବେଳେ ସରକାର ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଉଠିଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁ ଚର୍ଚ୍ଚିତ ଦିଲ୍ଲୀ ନିର୍ଭୟା ହତ୍ୟାକାରୀଙ୍କ ଫାଶୀ ତାରିଖ ରାଜନୈତିକ ଉଦ୍ଦେଶ୍ୟରେ ରଖାଯାଇ ଘୁଞ୍ଚି ଘୁଞ୍ଚି ଯାଉଛି, ଯାହାକୁ ବିରୋଧ କରିବା ସହ ଯଥାଶୀଘ୍ର ନିର୍ଭୟାଙ୍କ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବାକୁ ଦାବି କରି ଆଜି ଭଦ୍ରକ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ପରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡା ବ୍ଲକରେ ମାଲ୍ୟବନ୍ତ ମହୋତ୍ସବ କରାଯାଇଛି। ଏହି ଅବସରରେ ଯୋଗ ଦେଇଥିଲେ କୋଚୁକୁଣ୍ଡା ଅଞ୍ଚଳ ବାସିନ୍ଦା ଓ କୋୟା ଜନତା ସହ କେତେକ ସ୍କୁଲର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ଓ ଜଣେ ମୃତ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହେଲେ ମହାସିଂହ ଗ୍ରାମର ପୀତବାସ କହଁର, ପିତା ସାଧୁ କହଁର। ଗୁରୁତର ବ୍ୟକ୍ତି ବାଲିଗୁଡ଼ାର ଧୀରେନ ନାୟକ, ଘର ବାଲିଗୁଡ଼ା ଖେଳପଡ଼ିଆ ନିକଟରେ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜର ଉପାନ୍ତ ଅଞ୍ଚଳକୁ ବି ବ୍ୟାପିଲାଣି ଧଳା ଜହର। ଏହା ପ୍ରମାଣିତ କରିଛି ରାଇରଙ୍ଗପୁର ପୋଲିସ। ଟାଉନ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଲା ଯେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଛପଟେ ବ୍ରାଉନ୍ ସୁଗାର ଡିଲ୍ ହେବାର ଅଛି। ତାହାକୁ ଭିତ୍ତି କରି ସକାଳ 9ଟାରେ ଚଢ଼ାଉ କରି 12 ଗ୍ରାମ ବ୍ରାଉନ୍ ସୁଗାର ସହିତ 15 ନମ୍ବର ୱାର୍ଡ ଠାକୁରାଣୀବେଡ଼ାର ଏମ୍ଡି ଦିଲ୍ଲାର ନାମକ ଯୁବକଙ୍କୁ କାବୁ କରିଥିଲା। ଗିରଫ ଯୁବକ ନିକଟରୁ ଛଅ ଖଣ୍ଡ ଏଟିଏମ୍, ମୋବାଇଲ, ପୁରୁଣା କାଳର ତିନିଟା ମୁଦ୍ରା, 2060 ଟଙ୍କା ମଧ୍ୟ ଜବତ କରିଛି। ତେବେ ବ୍ରାଉନ୍ ସୁଗାର କାରବାରରେ ଆଉ କେଉଁମାନେ ସାମିଲ ଅଛନ୍ତି, ପୋଲିସ ତଦନ୍ତ କରୁଛି। ବହୁତ ଦିନ ହେଲା ରାଇରଙ୍ଗପୁର ଓ ଆଖପାଖ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚର୍ଚ୍ଚା ଧରିଥିଲା ବେଳେ ପୋଲିସର ସଫଳତାକୁ ସାଧାରଣରେ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।